ହଉଥାଏ ନରମରେ, ବାଜି ଯାଉଥାଏ ମରମରେ। କଥା ହଉଥାଏ ନରମରେ, ବାଜି ଯାଉଥାଏ ମରମରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ କହି ଦେଉଥାଏ ନରମରେ, ବାଜି ଯାଉଥାଏ ମରମରେ। ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଦକ୍ଷିଣ ଓଡ଼ିଶା ନେତାଙ୍କୁ ତ ଦେଖିଥିଲେ, ଏବେ ଆସୁଛନ୍ତି ପଶ୍ଚିମ ଓଡ଼ିଶାର ପଦ୍ମଦଳୀୟ ନେତା ପ୍ରଦୀପ ପୁରୋହିତ। ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ମାଙ୍କର ସେ ସ୍ନେହ, ମମତାର ପ୍ରେମ ଆଉ ଭଲ ପାଇବା ପାଇଁ ଗୁପଚୁପ ଗୁଲଗୁଲାରେ ମଡର୍ଣ୍ଣ କବିତା। ଆଜ୍ଞା, କଥା ସେଇଠି ଅଟକିନି। ଆଉ ଆପଣ ଆଚମ୍ବିତ ହେବେ, ବାରବାଟୀର କଂଗ୍ରେସ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ଆଉ ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ସହ। ଆଜ୍ଞା, କଥାଟା କେମିତି କେମିତି ଲାଗୁଛି ଟିକେ ଦେଖିଲେ ଆପଣ ପୁରା ମାଇଣ୍ଡ କ୍ଲିୟର ହେଇଯିବ, ଆପଣଙ୍କ ଡାଉଟ୍ ପୁରାପୁରି କ୍ଲିୟର। ଆଉ ଖାଲି କଥା ଆଜ୍ଞା ସରିନି, ସେଇଠୁ ଆରମ୍ଭ ହଉଛି କଥା। ଆଜ୍ଞା, 115 ବର୍ଷର ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। କୋକେଇର ପଛେ ପଛେ ଆଗରେ ଡିଜେ ଡ୍ୟାନ୍ସରେ ତାଙ୍କର ପାରିବାରିକ ବନ୍ଧୁ ସହୋଦର ସମସ୍ତେ ନାଚି ନାଚି ଯାଉଛନ୍ତି। ଏମିତି ମଜାଦାର ନ୍ୟୁଜ୍, ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଦେଖ ଓଡ଼ିଶା ଦେଖକୁ ଆପଣ ସେୟାର, ସବସ୍କ୍ରାଇବ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆସନ୍ତୁ ନା, ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆମର ପ୍ରିୟ କାର୍ଯ୍ୟକ୍ରମ କହି ଦେଉଥାଏ ନରମରେ, ବାଜି ଯାଉଥାଏ ମରମରେ। ଦେଖିଲେ ଦେଖିଲେ, ଏ ଭିଜୁଆଲଟା ଦେଖିଲେ କାହାର? ଏ ଫଟୋ ତ ହଉଛି ଆମର ପୁରା ସିନ୍ଦୁର କଲି ମାରୁଥିବା ଆମ ପଶ୍ଚିମ ଓଡ଼ିଶା ହେଭିୱେଟ୍ ବିଜେପି ବିଧାୟକ ପ୍ରାର୍ଥୀ, ପଦ୍ମପୁର ଉପନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ପ୍ରଦୀପ ପୁରୋହିତ ମହାଶୟଙ୍କ ଫଟୋ। ଆଉ ଥରେ ଟିକେ ଦେଖନ୍ତୁ, ଏ ମାଉସୀଙ୍କ ପାଖରେ ପ୍ରଦୀପ ବାବୁ କଣ କରୁଛନ୍ତି କି? କଣ ରାଜନୀତିରୁ ଟିକେ ଫୁର୍ସତ ମିଳିଛି ବୋଧେ, ଆଉ ସେଇ ସକାଶେ ଏଠି ଏ କୁଲା ପାଛୁଡ଼ା କାମ କରୁଛନ୍ତି। ଓହୋ, ସେପଟେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପଖାଳ ଖାଇଲେଣି। ଆଉ ଯଦି ପ୍ରଦୀପ ଭାଇ ମାଉସୀ ମାନଙ୍କ ପାଖରେ ବସିକିରି କୁଲାରେ ନ ପାଛୁଡ଼ିବେ ନା, ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀ ଆଉ କିଛି ଦିନ ପରେ ଏମିତି କୁଲାରେ ପାଛୁଡ଼ିବା ପାଛୁଡ଼ି ବିଧାୟକଟାକୁ ବାଛିଦେବେ। ତେଣୁ ପ୍ରଦୀପ ଭାଇ, ଆପଣ ଆପଣଙ୍କ ଜାଗାରେ କୁଲା ପାଛୁଡ଼ି ମାଉସୀଙ୍କ ସହିତ ଆପଣଙ୍କ ଆଳାପରେ ମଗ୍ନ, ସେପଟେ ବର୍ଷା ସିଂ ବରିହା ବି ପଖାଳ ଖାଇବାରେ ବ୍ୟସ୍ତ। ହେଲେ ସମୟକୁ ଅପେକ୍ଷା, ପଦ୍ମପୁରବାସୀ କାହାକୁ ଚିନ୍ତା କରୁଛନ୍ତି? ସେପଟେ ପଖାଳ ନା ଏପଟେ କୁଲା? ଏଇ ଆମ ଟିଭି ସ୍କ୍ରିନ୍ ଅନାନ୍ତୁ। କଣ ଦେଖିଲେ କି? ଓହୋ, ଆପଣ ବୋଧେ ଭାବୁଛନ୍ତି ବୋଧେ ଫଟୋସପରେ ଫଟୋ ଏଡିଟିଂ ହେଇଛି ଆଉ। ନାଇଁ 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 ଆଜ୍ଞା। ଓହୋ, ଇଏ ପୁଣି ଆପଣ ଦେଖୁଛନ୍ତି ଚିରାଚରିତ ଶତ୍ରୁ ପୁଣି ଗୋଟାଏ ମଞ୍ଚରେ, ପୁଣି ଇଏ କଂଗ୍ରେସ, ସିଏ ବିଜେଡି। ରାଜ୍ୟରେ ତ କେତେ ତୁ ତୁ ମେ ମେ ବିଜେଡି କଂଗ୍ରେସ ଭିତରେ ହଉଛି, ଆପଣ ଜାଣିଥିବେ। ଇଏ କିଏ କି? ଓହୋ, ଆମ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ। ଇଏ କଣ ବିଜେଡିରେ ମିଶିଗଲେ କି ଆଜ୍ଞା? ହଁ, କଥାଟା ଆଜ୍ଞା ସହଜରେ ହଜମ ହଉନି। ଯେବେଠୁ ରାଜ୍ୟ ରାଷ୍ଟ୍ରପତି ନିର୍ବାଚନ ଯାଇଛି, ଦ୍ରୌପଦୀ ମୁର୍ମୁକୁ ଏନଡିଏ ପ୍ରାର୍ଥୀ କରିଛି, କେବଳ କଂଗ୍ରେସର ଏଇ ଗୋଟିଏ ବିଧାୟକ, ବାରବାଟୀ ବିଧାୟକ କହିଥିଲେ, ପ୍ରଥମେ ଆଗେ ହଉଛି ଏ ମାଟିର ଝିଅ, ତାପରେ ହଉଛି ପାର୍ଟି। ସେଇ ଦିନଠୁ ଦଳୀୟ ହାଇକମାଣ୍ଡ ଆଉ ଦଳୀୟ ନେତୃତ୍ୱ ପିସିସି ସହିତ ବାରବାଟୀ ବିଧାୟକଙ୍କର ସମ୍ପର୍କ କଣ ତା ଆପଣମାନେ ଉଣାଧିକେ ଜାଣିଛନ୍ତି। ଆଉ ଇଏ ମଞ୍ଚରେ ସାଲେପୁର ଟାଙ୍ଗି ବିଧାୟକ ପ୍ରଶାନ୍ତ ବେହେରା ଆଉ ବାଙ୍କିର ମାନ୍ୟବର ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀଙ୍କୁ ଦେଖି ଆପଣମାନେ ଭାବୁଛନ୍ତି କି ମହମ୍ମଦ ମୁକିମ ବୋଧେ ବିଜେଡିକୁ ପଳେଇ ଆଇଲେ। ନାଇଁ ନାଇଁ ଆଜ୍ଞା, କଥାଟା ସେ କଥା ନୁହେଁ। ଏବେ ଚାଲିଥିଲି ବାଲିଯାତ୍ରା, ଐତିହ୍ୟ ସହର କଟକ ସହରରେ ବାଲିଯାତ୍ରା ଚାଲିଛି। ଆଉ ବାଲିଯାତ୍ରାରେ ଅତିଥି ଭାବରେ ଯୋଗ ଦେଇଛନ୍ତି କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆଉ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ। ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖୁଥିବେ ଚଟାଣରେ ତଳେ ବସିଥିବା ସେଇ ମଣିଷଟି ହେଉଛନ୍ତି ଜୁନାଗଡ଼ର ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ ମହୋଦୟ, ଆଉ ତାଙ୍କ ସାମ୍ନାରେ ତାଙ୍କ ମା। ଏ ଭିଜୁଆଲ ଗୋଟେ ମା ପୁଅର ସମ୍ପର୍କକୁ ଆଜି ଆପଣମାନଙ୍କ ପାଖରେ ଛିଡ଼ା କରିଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ମା ସାମ୍ନାରେ ତା ପୁଅ, ଯାହା ବିଜୁ ଜନତା ଦଳ ରାଜନୀତି, କଂଗ୍ରେସ ରାଜନୀତି ବା କଳାହାଣ୍ଡିର ରାଜନୀତି ବା ଭାରତୀୟ ଜନତା ପାର୍ଟିର ରାଜନୀତି ଉପରେ ଯିଏ ନିଜର ଅଧିନାୟକତ୍ୱକୁ ବିସ୍ତାର କରିଛନ୍ତି, ସିଏ ହେଉଛନ୍ତି କଳାହାଣ୍ଡିର ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ତାଙ୍କ ମା। ପ୍ରକୃତରେ ସତ କଥା ନୁହେଁ କି? ହଜି ଯାଇଥିଲେ ସିଏ ଖୋଜି ଆଣିବ, ଆଉ ଭାଙ୍ଗି ଯାଇଥିଲେ ଗଡ଼େଇ ଦେବ। ଏ ଦୁନିଆର ଯଦି ପ୍ରକୃତ ସତ ଥାଏ, ସିଏ କେବଳ ହେଉଛି ସେଇ ମା। ନିଜ ସନ୍ତାନ ପାଇଁ ସେ ସବୁ କିଛି କରିପାରେ। ଖାଲି କିଛି କରିପାରେନି ଯେ ମୃତ୍ୟୁକୁ ବି ନାଲି ଆଖି ଦେଖେଇପାରେ। ଆପଣ ଦେଖନ୍ତୁ ଆଉ ଥରେ ସେ ଭିଜୁଆଲକୁ, କ୍ୟାପ୍ଟେନ ମିଶ୍ର କେମିତି ତଳେ ବସିଛନ୍ତି ଆଉ ପୂର୍ଣ୍ଣ ସମର୍ପଣରେ ତାଙ୍କ ମାଙ୍କ ପାଦ ତଳେ। ଏଇ ଭିଜୁଆଲ ଆମ ଭଳି ଅନେକ ଲୋକଙ୍କୁ କିଛି ନା କିଛି ବାର୍ତ୍ତା ଦଉଛି। ପାୱାର କରିଡରରେ ଚର୍ଚ୍ଚାରେ ଥିବା ଏଇ ଯୁବ ବିଧାୟକ, ଆପଣ ଦେଖିପାରୁଥିବେ ନିଜ ମା ପ୍ରତି ଥିବା ତାଙ୍କର ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେ ଭଲ ପାଇବାକୁ। ଆପଣଙ୍କୁ ଆମେ ଦେଖାଉଛୁ ଏମିତି ଦୃଶ୍ୟ ଯାହା କେବେ ଆପଣ ଆଗରୁ ଦେଖିନଥିବେ। ଆଜ୍ଞା, ସମାଜ ବଦଳୁଛି, ସଂସ୍କାର ବଦଳୁଛି, ସଂସ୍କୃତି ବଦଳୁଛି। ଆପଣଙ୍କୁ ଏଇ ଯୋଉ କଥା ଆମେ ଆଜି ନରମରେ ନରମରେ କହୁଛୁ ଆଜ୍ଞା, ଏଇ ଆପଣଙ୍କ ମର୍ମକୁ ବାଜିପାରିବ। ଆଜ୍ଞା, ଏ ଦେଖିଲେ, ଇଏ କଣ ଡିଜେ ଡ୍ୟାନ୍ସ ବାଜୁଛି? ଓହୋ, କୋଉ ମେଢ ଫେଢ ପ୍ରସେସନ ହଉଛି କି? ନାଇଁ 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 ନାଇଁ, କି ନେତା ମନ୍ତ୍ରୀ ରେ? ନାଇଁ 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 ନାଇଁ, କିଛି ମେଢ ନାହିଁ କି ନେତା ନାହିଁ କି ମନ୍ତ୍ରୀ ନାହାନ୍ତି। ଆରେ, ଇଏ କଣ ପଛରେ ଚାରି କାନ୍ଧରେ ଶବ? ରାମ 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 ରାମ, ଶବ କାନ୍ଧେଇକି ଲୋକ ଯାଉଛନ୍ତି, ଆଗରେ ଡିଜେ ଡ୍ୟାନ୍ସ କୀର୍ତ୍ତନ ଏଠି ହଉଛି। ଆଜ୍ଞା, ଆମେ ଆପଣଙ୍କୁ କଥାଟା କହିବା ପାଇଁ ଚାହୁଁଛୁ, ଆପଣ ଭଲସେ ଦେଖନ୍ତୁ ଆମ ଟିଭି ସ୍କ୍ରିନରେ ସେ ଭିଜୁଆଲକୁ। 115 ବର୍ଷର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ତାଙ୍କ ପରିବାରର ଲୋକେ ଆଜି ତାଙ୍କ ଶେଷ ସଂସ୍କାର କରିବା ପୂର୍ବରୁ ଡିଜେ ବଜେଇ ନାଚି ନାଚି ଯାଉଛନ୍ତି। ଆଜ୍ଞା, ଆପଣଙ୍କୁ ଏ ଦୃଶ୍ୟ ବ୍ୟଥିତ କରୁନି? ମଣିଷ ପାଇଁ ସବୁ କିଛି କରିଥିବା ମଣିଷଟି ଆଜି ଯେତେବେଳେ ଦୁନିଆ ଛାଡ଼ିକିରି ଯାଉଛି, ସେମାନେ ଡିଜେ ଡ୍ୟାନ୍ସ ବଜେଇ ଡିଜେ ଡ୍ୟାନ୍ସର ତାଳେ ତାଳେ ନାଚି ନାଚି ଯାଉଛନ୍ତି। ହଁ ଆଜ୍ଞା, ହବନି କେମିତି? ଆମେ ତ କଳିଯୁଗର ମଣିଷ ନା। ଆମ ଭିତରେ ମଣିଷ ପଣିଆ କିଛି ଲୋକଙ୍କର ଅଛି ବୋଲି ଆଜ୍ଞା ଦିନ ରାତି ହଉଛି। ଆଉ ଗୋଟିଏ ସତ କଥା ହେଲା ଆଜ୍ଞା, ଆପଣ ଦେଖିପାରୁଥିବେ ଡିଜେ ଡ୍ୟାନ୍ସ ନୁହେଁ ଆଜ୍ଞା, ଏ ଘୋର କଳିକାଳ ଯୁଗ ଓଲଟା, ତଳଠୁ ଉପର ସବୁ ଆଉ କହିବୁନୁ, ଆଉ କହିବୁନୁ, ସବୁ ନିଲଠା ଆଜ୍ଞା। ତା ଭିତରେ ବି ମାନବିକତା ଥିବା ମଣିଷ ଅଛନ୍ତି ଆଜ୍ଞା। ଏଇ ଯୋଉ ଏଠି କୀର୍ତ୍ତନ ହେଇଥାନ୍ତା, ସବୁକୁ ଯେତେବେଳେ ଆମେ ସଂସ୍କାରକୁ ନଉ ସେଠି କୀର୍ତ୍ତନ କରୁ ଆଜ୍ଞା। କୀର୍ତ୍ତନକୁ ଓଲଟେଇ ଦିଅନ୍ତୁ, ଆଉ କିଛି ଦିନ ଗଲା ପରେ ଏ ଶବ ଆଗରେ ବୋଧେ ନର୍ତ୍ତକୀ ହିଁ ନାଚିବ। ହଁ, ନାଚିବେନି କେମିତି? ଏଠି ତ କୀର୍ତ୍ତନ ନାହିଁ ନା। ଏଠି ବି ଡିଜେ ଡ୍ୟାନ୍ସ ତାଳେ ତାଳେ ସେମାନେ ଏ ନର୍ତ୍ତକୀ ନାଚିବା ବଦଳରେ ଏଠି ସେମାନଙ୍କର ବଂଶ ପରିବାର, ତାଙ୍କର ସହୋଦର ସମସ୍ତେ ଆଜ୍ଞା ନାଚୁଛନ୍ତି। ଆଜ୍ଞା, ସତରେ ଆମକୁ, ଆମ ମଣିଷ ପଣିଆକୁ ଏ ଦୁଃଖ ଦଉନି ତ? ହଁ, କେମିତି ଦୁଃଖ ନ ଦବ? ଆଉ କିଛି ଦିନ ଅପେକ୍ଷା କଲେ ଏ ଡିଜେ ଡ୍ୟାନ୍ସ ମାରୁଥିବା ଲୋକ ଯଦି ମୋ ସେ ସବୁକୁ ନେଇ ଯାଉଛନ୍ତି ନା, ସେ 115 ବର୍ଷର ବ୍ୟକ୍ତିଙ୍କ ଆତ୍ମା କୀର୍ତ୍ତନ ବଦଳରେ ଏଇ ଯୋଉ ନର୍ତ୍ତକୀ ଡ୍ୟାନ୍ସ ଦେଖିଲା ପରେ ନା ଆଜ୍ଞା, ସିଧା ସିଧା ସ୍ୱର୍ଗ ଦ୍ୱାର ନୁହେଁ, ସ୍ୱର୍ଗପୁର ନୁହେଁ, ପୁରା ବୈକୁଣ୍ଠ ପ୍ରାପ୍ତି। ପ୍ରକୃତରେ ଏତେ ପ୍ରକାର ସମ୍ମାନ ତାଙ୍କୁ ଦେଇଛନ୍ତି ନା, ତାଙ୍କ ଆତ୍ମା ହିଁ ଯମପୁରରେ କହୁଥିବରେ ତମମାନଙ୍କୁ ଦେଖିକି, ଧିକ୍ ଧିକ୍ ଧିକ୍ରେ ତମେ ପିଲାମାନେ, ତମେ ମାନେ ଆଜି ଦୁଃଖ ପାଳିବା ପରିବର୍ତ୍ତେ, ଶୋକ ପାଳିବା ପରିବର୍ତ୍ତେ ତମେ ମାନେ ଏ ଡିଜେ ଡ୍ୟାନ୍ସ କରି ତାକୁ ଅପମାନିତ କରିଛ। ବଦଳି ଯାଅ, ବଦଳୁଛି ସମାଜ, ବଦଳୁଛି ପରିବେଶ, ତେଣୁ ତମେମାନେ ବଦଳି ଯାଅ। ଆମର ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଦେଖ ଓଡ଼ିଶା ଦେଖକୁ ସେୟାର, ସବସ୍କ୍ରାଇବ, ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କ ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ଭିଜୁଆଲ କି ଫଟୋ ଥାଏ, ଆମର ହ୍ୱାଟ୍ସଆପ୍ ନମ୍ବର 7815062778 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଓ ଆମକୁ ଆପଣଙ୍କ ଅଞ୍ଚଳରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀ ଉପରେ ଆମକୁ ପଠାନ୍ତୁ ଓ ଆମେ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହି ଦେଉଥାଏ ନରମରେ, ବାଜି ଯାଉଥାଏ ମରମରେ, ତାକୁ ସ୍ଥାନ ଦେବୁ ଓ ଆପଣଙ୍କ ଅଞ୍ଚଳର କଥା କହିବୁ ଆମ ଚ୍ୟାନେଲ ମାଧ୍ୟମରେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।